ଆମ ଆଦମି ପାର୍ଟି ଭଦ୍ରକ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆମ ଆଦମି ପାର୍ଟି ଦିଲ୍ଲୀ ନିର୍ବାଚନରେ ବିପୁଳ ସମର୍ଥନ ପାଇ ତୃତୀୟ ଥର ସରକାର ଗଠନ କରିବା ପରେ ସାରା ଭାରତବର୍ଷରେ ପରିବର୍ତ୍ତନର ହାୱା ଏବଂ କାମର ରାଜନୀତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅରବିନ୍ଦ କେଜରିୱାଲ ଯେଉଁ ଆହ୍ୱାନ ଦେଇଛନ୍ତି, ରାଷ୍ଟ୍ର ନିର୍ମାଣ ପାଇଁ ଆମ ଆଦମି ପାର୍ଟି ସହିତ ମିସ୍କଲ୍ ମାଧ୍ୟମରେ ଯୋଡ଼ି ହୁଅନ୍ତୁ। କେବଳ ଗୋଟିଏ ଦିନରେ 10 ଲକ୍ଷ ଲୋକ ଯୋଡ଼ି ହୋଇଛନ୍ତି ଏବଂ ଭଦ୍ରକ ଜିଲ୍ଲାରୁ 1165 ଜଣ ଯୋଡ଼ି ହୋଇଛନ୍ତି। ତେଣୁ ଆମ ଆଦମି ପାର୍ଟି ଭଦ୍ରକର ନିଷ୍ପତ୍ତି ନେଇଛି କି ଆଗାମୀ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତର ସମସ୍ତ ନିର୍ବାଚନରେ ଭଦ୍ରକ ଜିଲ୍ଲାରେ ପ୍ରାର୍ଥୀ ଦେବ। ଏଥିସହିତ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ି ରାଷ୍ଟ୍ର ନିର୍ମାଣରେ ସହଯୋଗ କରିବ। ଆଜିର ସାମ୍ବାଦିକ ସମ୍ମିଳନୀରେ ଆମ ଆଦମି ପାର୍ଟି ଜିଲ୍ଲା ସଭାପତି ଇଞ୍ଜିନିୟର ବିକାଶ ଜେନା, ଜିଲ୍ଲା ସମ୍ପାଦକ ଆକ୍ତର ଅଲି ଖାନ, କୋଷାଧ୍ୟକ୍ଷ ନବକିଶୋର ସିଂ, ଚାନ୍ଦବାଲି ଆବାହକ ଇଞ୍ଜିନିୟର ରାକେଶ ପଣ୍ଡା, ମହିଳା ନେତ୍ରୀ ଇଞ୍ଜିନିୟର ମୈତ୍ରୀ ମଲ୍ଲିକ, ବାସୁଦେବପୁର ଆବାହକ ସାଇ ଗୋପୀନାଥ ପଣ୍ଡା, ଯୁବ ସଂଯୋଜକ ସୈୟଦ ସମିମ ଅକ୍ତର, ସଂଖ୍ୟାଲଘୁ ସେଲ୍ ଆବାହକ ଇରସାଦ ଅଲି ପ୍ରମୁଖ ଉପସ୍ଥିତ ଥିଲେ।
ବିକାଶ ଜେନା, ଆମ ଆଦମି ପାର୍ଟି ସଭାପତି, ଭଦ୍ରକ ଜିଲ୍ଲା। ଆଜିର ପ୍ରେସମିଟ୍ ଆମେ ଏଥିପାଇଁ ଡାକିଥିଲୁ ଯେ ଆମ ଆଦମି ପାର୍ଟି ଭଦ୍ରକ ଜିଲ୍ଲା ନିଷ୍ପତ୍ତି ନେଇଛି ଯେ ଆଗାମୀ ସମସ୍ତ ମ୍ୟୁନିସିପାଲ ଇଲେକ୍ସନରେ ଭଦ୍ରକ ଜିଲ୍ଲାରେ ଭାଗ ନେବ ଏବଂ ଏଇଥିପାଇଁ ଭାଗ ନେବ ଯେ ଯେଉଁ ନେତାମାନଙ୍କୁ ଭଦ୍ରକବାସୀ ବିଜେପି ହଉ ବା ବିଜେଡ଼ିର ନିର୍ବାଚିତ କରିଥିଲେ, ସେମାନେ ବାରମ୍ବାର ଲୋକଙ୍କୁ ପ୍ରତାରିତ କରୁଛନ୍ତି ଏବଂ କୌଣସି ପ୍ରକାର ଡେଭଲପମେଣ୍ଟର କଥା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ କୌଣସି ପ୍ରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆପଣ ହେଲ୍ଥ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ଆପଣଙ୍କର ବାରମ୍ବାର ଯେଉଁ କଥା ଭାଇ କହୁଥିଲେ, ବିଜୁଳି କାଟ ହେଉଛି ଏବଂ ଓଡ଼ିଶା ଗୋଟେ ବିଜୁଳି ବଳକା ରାଜ୍ୟ ହେଇଥିଲେ ମଧ୍ୟ ଏମାନେ 24 ଘଣ୍ଟିଆ ବିଜୁଳି ଯୋଗାଇବାରେ ଫେଲ୍ ଏବଂ ଶିଳ୍ପପତି ଏବଂ ପୁଞ୍ଜିପତିମାନଙ୍କୁ ମାଫ କଲାବେଳେ ଯେଉଁ ଘରୋଇ ଗ୍ରାହକମାନଙ୍କ ଉପରେ ଏମାନେ ସବୁବେଳେ ଧମକ ଦେଉଛନ୍ତି ଯେ ପାୱାର କଟ୍ କରିବୁ। ତେଣୁ ଯେହେତୁ ଆଗାମୀ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଏକୁ ଆମ ଆଦମି ପାର୍ଟି ବିରୋଧ କରିଛି ଏବଂ ଆମେ ନୋଟିସ୍ ମଧ୍ୟ କରିଛୁ ନେସ୍କୋ କର୍ତ୍ତୃପକ୍ଷଙ୍କୁ। ଯଦି ସେମାନେ ଧ୍ୟାନ ନ ଦିଅନ୍ତି, ଆମେ ଖୁବ୍ ଶୀଘ୍ର ନେସ୍କୋ ଅଫିସ୍ ଘେରାଉ କରିବୁ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।